ଲୋକ ସଭା ନିର୍ବାଚନ ତାରିଖ ଘୋଷଣା ହେବା ସହିତ ସାରା ଦେଶରେ ରାଜନୈତିକ ମହଲ ସରଗରମ ରହିଛି। ଏଥିସହିତ ହରିୟାଣାରେ ରାଜନୈତିକ କାର୍ଯ୍ୟ ମଧ୍ୟ ବୃଦ୍ଧି ପାଇଛି। ମନୋହର ଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁପେନ୍ଦ୍ର ସିଂ ହୁଡ୍ଡା ଏକ ଦାବି କରିଛନ୍ତି। କଂଗ୍ରେସର ଜନଆକ୍ରୋଶ ବୈଠକରେ ସେ କହିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ପରିବର୍ତ୍ତନ କରିବାର ସମୟ ଆସିଛି। ରାଜ୍ୟସ୍ତରୀୟ କଶ୍ୟପ ସମ୍ମିଳନୀକୁ ସମ୍ବୋଧିତ କରି ହୁଡ୍ଡା କହିଛନ୍ତି, ସମାଜ ଯାହା ବି ହେଉ, ଏହାର ଶକ୍ତି ପ୍ରଦର୍ଶନ କରିବା ଉଚିତ। କଶ୍ୟପ ସମ୍ପ୍ରଦାୟ ରାଜନୀତିରେ ପୂର୍ଣ୍ଣ ପ୍ରତିନିଧିତ୍ୱ ପାଇନାହାନ୍ତି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ କଶ୍ୟପ ସମ୍ପ୍ରଦାୟର ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ରହିବ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି କଂଗ୍ରେସ ସରକାର କ୍ଷମତାକୁ ଆସେ, ତେବେ ବୃଦ୍ଧାଙ୍କୁ ଦିଆଯାଉଥିବା ପେନସନ ମାସକୁ ୬୦୦୦ଟଙ୍କାକୁ ବୃଦ୍ଧି କରିବେ। ଏଥିସହିତ ଗ୍ୟାସ ସିଲିଣ୍ଡରର ମୂଲ୍ୟ ୫୦୦ରୁ ଅଧିକ ହେବ ନାହିଁ। କେବଳ ଏତିକି ନୁହେଁ, ଯୁବକଙ୍କ ପାଇଁ ୨ ଲକ୍ଷ ଖାଲି ସରକାରୀ ପଦବୀ ପୂରଣ କରିବା ଏବଂ ଗରିବ ପରିବାର ପାଇଁ ୧୦୦ ୟାର୍ଡର ଏକ ମାଗଣା ପ୍ଲଟ ଯୋଜନା କାର୍ଯ୍ୟକାରୀ କରିବା ଏବଂ ସେହି ପ୍ଲଟଗୁଡ଼ିକରେ ଘର ଯୋଗାଇ ଦେବାକୁ କଂଗ୍ରେସ ନେତା ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।